ମାନିଲେ ସତ, ନ ମାନିଲେ ମିଛ। ରାତି ହେଲେ ବୁଢ଼ୀ ରୂପରେ ବାହାରୁଛନ୍ତି ମା ବାଟମଙ୍ଗଳା। ବିଶ୍ୱାସ ନହେଲେ ବି ସତ। ବାଟମଙ୍ଗଳା ମା ବାଟରେ ବସି ବିପଦ ପଡ଼ିଲେ ଦୂର କରୁଛି। ମନେ ପଡ଼େ ସେଦିନର ସେହି ଛାତିଥରା କାହାଣୀ। ମା ପାଇଁ ବଞ୍ଚିଗଲା ପାଞ୍ଚଟି ଜୀବନ। ଶୁଣିଲେ ଚମକି ପଡ଼ିବେ ଆଉ ଭକ୍ତିରେ ମୁଣ୍ଡ ନୁଆଇବେ। କାହିଁକି ମାଙ୍କ ନାଁ ହେଲା ବାଟମଙ୍ଗଳା? ବାଟରେ କାହିଁକି ବସିଛନ୍ତି ମା? ସୃଷ୍ଟିକର୍ତ୍ତା ବ୍ରହ୍ମାକୁ କେମିତି ସାହାଯ୍ୟ କରିଥିଲେ ମା, ଜାଣନ୍ତୁ ମା ବାଟମଙ୍ଗଳାଙ୍କ ଅଲୌକିକ ଲୀଳା ଏବଂ ରହସ୍ୟ। ଏଇ କିଛି ଦିନ ତଳର କଥା। ପାଞ୍ଚ ଜଣ ଭୁବନେଶ୍ୱରରୁ ପୁରୀ ଯାଉଥିଲେ। ରାତ୍ର ପ୍ରାୟ 2ଟାରେ ବାହାରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପାଞ୍ଚ ଜଣ ଭୁବନେଶ୍ୱରରୁ ଅଫିସ କାରରେ ବାହାରିଥିଲେ। ହସ ଖୁସିରେ କଥାବାର୍ତ୍ତା ହୋଇ ଆଗକୁ ଯାଉଥିଲେ। ଆଉ ପୁରୀ ମାତ୍ର ଅଳ୍ପ କିଛି ବାଟ ଥିବାବେଳେ ପରିସ୍ଥିତି ଟିକେ ବଦଳିଗଲା। ଅନ୍ଧାର ଆକାଶର ଛାତି ଚିରି ମାଡ଼ି ଆସିଲା ଘନ କୁହୁଡ଼ି। ଆକାଶରେ ଖେଳିଗଲା ବିଜୁଳିର ଚମକ। ମଝିରେ ମଝିରେ ଗର୍ଜନ କରୁଥିଲା କଳାହାଣ୍ଡିଆ ମେଘ। ଗୋଟିଏ କାରରେ ଥାଇ ବି ମୁହଁକୁ ମୁହଁ ଦିଶୁନଥିଲା ଆଉ କାହାର ପାଟିରୁ ବି କଥା ବାହାରୁ ନଥିଲା। ପରିସ୍ଥିତି ପରିବେଶକୁ ପୁରା ଗମ୍ଭୀର କରିଦେଲା କୁହୁଡ଼ି ଆଗରେ। ଗାଡ଼ିର ଲାଇଟ୍ ବି ହାର ମାନିଥିଲା। ଆଗକୁ ଆଉ ଗାଡ଼ି ଗଡ଼ିବା ସମ୍ଭବ ନଥିଲା। ଯୁଆଡ଼େ ଚାହିଁଲେ କେବଳ କୁହୁଡ଼ି ହିଁ କୁହୁଡ଼ି। ଆଗକୁ ଗଲେ ଖାଲ ଅଛି ଆଉ ରାସ୍ତା କଡ଼ରେ ପଡ଼ି ଦୁର୍ଘଟଣା ହେବାର ସମ୍ଭାବନା ବି ଅଛି। ଗାଡ଼ିକୁ ସେଇଠି ରଖିଦେଲେ ପଛରୁ ଅନ୍ୟ ଗାଡ଼ି ଆସି ଧକ୍କା ଦେବାର ଭୟ ବି ଅଛି। ଗାଡ଼ିରେ ବସିଥିବା ପାଞ୍ଚ ଜଣ ଭୟରେ ଥରିଗଲେ। ସମସ୍ତେ ଭୟରେ କେବଳ ଜୟ ଜଗନ୍ନାଥଙ୍କ ନାମ ନେଲେ। ଏମିତି କିଛି ସମୟ ବିତିଗଲା, ହେଲେ କୁହୁଡ଼ି କମିଲା ନାହିଁ। ଗାଡ଼ିଟି ବି ହଠାତ୍ ବନ୍ଦ ହୋଇଗଲା ଆଉ ଷ୍ଟାର୍ଟ ହେଲା ନାହିଁ। ଠିକ୍ ଏତିକି ବେଳେ ଶୁଣାଗଲା ଜଣେ ନାରୀଙ୍କ ପାଉଁଜିର ଶବ୍ଦ ଆଉ ସମସ୍ତେ ଚମକି ପଡ଼ିଲେ। ଏତେ ଅନ୍ଧାର ଆଉ କୁହୁଡ଼ି ମଧ୍ୟରେ ନାରୀଟିଏ କେଉଁଠି ଆସିଲା, କେଉଁଠୁ ଆସିଲା? ଜଣେ ବୁଢ଼ୀମା ଆସି ଆମ ଗାଡ଼ିରେ ହାତ ମାରିଲା ଆଉ ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୋଧେ ସେମାନଙ୍କର ମୁହଁ ଦେଖି ସବୁ ଜାଣିପାରିଲେ। ମା ଜଣକ କହିଲେ, ଫୁଲ ତୋଳିବାକୁ ଆସିଛନ୍ତି, ଭୟ କର ନାହିଁ, ଏଇ ଆଗ ଛକରେ ମୋର ଘର। ମାଙ୍କ ପାଇଁ ଫୁଲ ତୋଳେ ଆଉ ବାଟୋଇମାନଙ୍କୁ ବାଟ ଦେଖାଏ। ତମେ ଜଗନ୍ନାଥକୁ ଦର୍ଶନ କରିବାକୁ ଯାଉଛ, ହେଲେ ବାଟରେ ବାଟମଙ୍ଗଳାଙ୍କ ମନ୍ଦିର ପଡ଼ିବ, କିନ୍ତୁ ବାଟମଙ୍ଗଳାକୁ ଡାକିନ। ଡାକିନ ଯଦି ଏବେ ଡାକିଦିଅ। ଏହାପରେ ବୁଢ଼ୀମା କୁହୁଡ଼ି ଭିତରେ ହଜିଗଲେ ଆଉ ସମସ୍ତେ ମା ବାଟମଙ୍ଗଳାକୁ ଡାକିଲେ। କିଛି ସମୟ ମଧ୍ୟରେ କୁହୁଡ଼ି ହଟିଗଲା ଆଉ ମେଘର ଗର୍ଜନ ବି କମିଗଲା ଆଉ ଗାଡ଼ି ବି ଷ୍ଟାର୍ଟ ହେଇଗଲା। ଶେଷରେ ସେହି ପାଞ୍ଚ ଜଣ ମା ବାଟମଙ୍ଗଳାଙ୍କ ଦର୍ଶନ କରି ପୁରୀରେ ପହଞ୍ଚିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ମା ମଙ୍ଗଳା ନିହାତି ଲେଖିବେ।